ନମସ୍କାର, ପୁଣି ଥରେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆଉ ଗୋଟେ ନୂଆ ଭିଡ଼ିଓ। ଦେଖନ୍ତୁ, ଏ ଭିଡ଼ିଓରେ ଆମେ ବି ଆଜି ଦେଖେଇବୁ କି କିଭଳି ଭାଇ ଆମର ଜାଲ ପକେଇକିରି କିପରି ଶୀତ ରାତିରେ ନଦୀରୁ ମାଛ ଧରୁଛନ୍ତି। ଆପଣମାନେ ଦେଖିବେ। ଦେଖନ୍ତୁ, ମାନେ ମାଛ ତ ବିଭିନ୍ନ ଉପାୟରେ ଧରାଯାଉଛି, କିନ୍ତୁ ଇଏ ଗୋଟେ ଅଲଗା ପ୍ରକାରର ନହେଲେ ବି ଜାଲରେ ମାଛ ପଡ଼ୁଛି, କିନ୍ତୁ ଶୀତ ରାତିରେ ନଈ ମଝିରେ ଯାଇ ମାଛ ପଡ଼ୁଛି। ଦେଖନ୍ତୁ, ଆମେ ଆଗକୁ ଆହୁରି ମାନେ ଭଲ ଭାବରେ କିପରି ମାଛ ଆମର ଦୁଇ ଭାଇ ଧରୁଛନ୍ତି, କେଉଁ ଉତ୍ସାହର ସହ ଧରୁଛନ୍ତି, ଆପଣ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ନୂଆ ମାନେ ଭିଡ଼ିଓ ଦେଖିବା ପାଇଁ। ଏଇ ଚ୍ୟାନେଲରେ ଆମେ ଗାଁରେ ସବୁ ଘଟୁଥିବା ଘଟଣାବଳୀ ଗୁଡ଼ିକୁ ଆମେ ନିଶ୍ଚିତ ରୂପରେ ଦେଖେଇବୁ। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା ତଳେ କମେଣ୍ଟ ଦେବେ ନିଶ୍ଚିତ ରୂପରେ। ଦେଖନ୍ତୁ, ଭାଇ ଜଣକ ନଦୀ ଭିତରେ ଗୋଟେ ଖେପ ଜାଲ ପକେଇକିରି ଆଣିଛନ୍ତି। ଦେଖନ୍ତୁ, ତା ଦେହରେ ମାଛ ଆମକୁ ମଧ୍ୟ ଦେଖାଯାଉଛି, ଚୁନା ମାଛ, ଦେଶୀ ଚୁନା ମାଛ। ଗୋଟେ ଶୁଖିଲା ଜାଗା ଦେଖିକି ପକେଇଲେ। ଦେଖନ୍ତୁ, ମାଛ ବାହାର କରିବେ। ଆପଣମାନେ ଦେଖନ୍ତୁ, ଇଏ ଜହ୍ନ ରାତି, କାରଣ ପାଣିରେ ଜହ୍ନର ପ୍ରତିଛାୟା ଟିକେ ଟିକେ ଦେଖାଯାଉଥିଲା। ଦେଖନ୍ତୁ, ମାଛ କେତେ ପଡ଼ିଛି ଏ ଜାଲରେ। ଆପଣମାନେ ଦେଖନ୍ତୁ, ଅଧିକ ନହେଲେ ବି ଯେତିକି ମାଛ ପଡ଼ିଛି ବହୁତ ଭଲ ମାଛ। ଇଏ ଦେଶୀ ମାଛ, ଚୁନା ମାଛ, ସମସ୍ତଙ୍କର ଅତି ପ୍ରିୟ ମାଛ। ଆପଣମାନେ ଦେଖନ୍ତୁ, ତଥାପି ଇଏ କୌଣସି ଫେକ୍ ଭିଡ଼ିଓ ନୁହଁ କି ଆମେ ଆଗରୁ ମାନେ କେତେକ ଭିଡ଼ିଓ ଦେଖାଉଛନ୍ତି ଯେ ମାଛ ଆଗରୁ ପୂରେଇକିରି ଖାଲି ଶୋ ଦେଖାଉଛନ୍ତି, ଜାଲରେ ଏତେ ମାଛ ପଡ଼ିଲା, ଏତେ ମାଛ। କିନ୍ତୁ ଏ କୌଣସି ପ୍ରକାର ଫେକ୍ ଭିଡ଼ିଓ ନୁହଁ, ପୁରା ରିଏଲ୍ ମାଛ। ତେଣୁ ଆମେ ଜାଲ ନଦୀରେ ଜାଲ ପକାଇ ଧରୁଛୁ। ଦେଖନ୍ତୁ, ଭାଇମାନେ ଆମର ଧରୁଛନ୍ତି। ମାଛ ପଡ଼ୁନି ଖାଲି ମାଛ ସହିତ ପଡ଼ୁଛି ଗେଣ୍ଡା, ଶାମୁକା ଆଉ ନଦୀରେ ଥିବା ବିଭିନ୍ନ ପ୍ରକାର ଜିନିଷ ସବୁ। ଦେଖନ୍ତୁ, ଏଥିରେ ଯେଉଁ ମାଛ ସବୁ ପଡ଼ୁଛି, ଏ ମାଛ ଦେହ ପାଇଁ ବହୁତ ଉପକାରୀ ଅଟେ। ମାନେ ସର୍ବଗିଳା ମାଛ ଇଏ ସବୁ। ଏ ମାଛର ଯେଉଁ ଯେତିକି ମାଛ ପଡ଼ୁଛି, ଆର ସବୁ ଆପଣ ଖାଇପାରିବେ ଏକାଥରେ। ବଡ଼ ବଡ଼ ମାଛରେ ଆପଣ କଣ୍ଟାକୁ ବାହାର କରି ଛଡ଼େଇ ଖାଇବେ, ମୁଣ୍ଡ ମଧ୍ୟ ବାହାର କରି ଫୋପାଡ଼ି ଦେବେ। କିନ୍ତୁ ଏ ଯେଉଁ ଚୁନା ମାଛ ଏଥିରେ ପଡ଼ୁଛି, ଆପଣ ଭାଜିବେ, ଡାଇରେକ୍ଟ ସବୁ ଯାକ ଏକାଥରେ ପାଟିରେ ପୁରେଇ ଖାଇବେ। ଇଏ ବହୁତ ସୁନ୍ଦର ଟେଷ୍ଟ ମାଛ। ଆଉ ଏ ମାଛ ଖାଇଲେ ଦୃଷ୍ଟି ଶକ୍ତି ବଢ଼ିଥାଏ ଆଉ ରକ୍ତ ମଧ୍ୟ ହୋଇଥାଏ। ତେଣୁ ଏ ମାଛ କୁ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ଦେଖନ୍ତୁ, ଭାଇ ଆମର ଧରୁଛନ୍ତି। ଏଇଟା ଗୋଟେ ଚାନ୍ଦିକି ପୋଲେଇ କି ମାଛ ଗୋଟେ ପଡ଼ିଛି ଜାଲରେ। ପୁଣି ଦେଖନ୍ତୁ, ଆଉ ଗୋଟେ ଭାଇ ଆମର ମାଛ ଧରିଲେ। ଆମର ଦୁଇ ଭାଇ ଜାଲ ପକାଉଛନ୍ତି, ଜଣେ ନୁହନ୍ତି, ଦୁଇ ଭାଇ ଏକାଥରେ ଜାଲ ପକାଉଛନ୍ତି। କାରଣ ଯେତେ ଶୀଘ୍ର ହେବ ଅଧିକା ମାଛ କଲେକ୍ଟ ହେଇପାରିବ। ଯେହେତୁ ନଦୀରେ ସମସ୍ତେ ମାଛ ସବୁବେଳେ ଧରୁଛନ୍ତି, ପାଣି ବର୍ତ୍ତମାନ କମ୍ ଅଛି, ମାଛ ବି ପାଣି ସାଙ୍ଗରେ କମିଯାଉଛି, ନଦୀ ଯାଇ ସବୁ ସମୁଦ୍ରରେ ମିଶୁଛି। ତେଣୁ ମାଛ ଗୁଡ଼ା ବି ମଧ୍ୟ ସେ ତାରି ଦେହରେ ସବୁ ସୁଅରେ ବହି ପଳାଉଛନ୍ତି। ତେଣୁ ଆଜି ଆମେ ଦେଖାଉଛୁ କିପରି। ଦେଖନ୍ତୁ, ଦୁଇ ଭାଇ ଆମର ଜାଲ ପକାଉଛନ୍ତି, ଦୁଇଟି ଜାଲ ପକାଉଛନ୍ତି। ଦେଖନ୍ତୁ, ଏ ଜଣେ ଖେଳଉଛନ୍ତି, ମାଛ ଧରୁଛନ୍ତି, ଆଉ ଜଣେ ସେକରେ ଧରିକି ରେଡ଼ି ହେଲେଣି ପକାଇବା ପାଇଁ ଆଗକୁ। ଯେହେତୁ ରାତି ସମୟ, ଅଳ୍ପ ଅଳ୍ପ ଆପଣଙ୍କୁ ଭିଉ ଦେଖାଯାଉଥିବ, ତଥାପି ଆପଣ ଦେଖନ୍ତୁ, ପାଣି କେତେ ଚକଚକ କରୁଛି। ଦେଖନ୍ତୁ, ମାଛକୁ ଦେଖିକିରି ପକାଉଛନ୍ତି। ଦେଖନ୍ତୁ, ଦୁଇ ଭାଇଙ୍କର ଆମର ମାଛ ଧରିବାର ଏକ୍ସପିରିଏନ୍ସ ମାନେ ଅଧିକ ନହେଲେ ବି ବହୁତ ଅଭିଜ୍ଞତା ଅଛି ମୋତେ ଯାହା ଲାଗୁଛି। କାରଣ ସେମାନେ ଦେଖନ୍ତୁ, ମାଛକୁ ଦେଖି ଦେଖିରି ରାତିରେ ତାପରେ ମାଛ ଜାଲ ପକାଉଛନ୍ତି, ଯେପରି ମାଛ ଖସିକି ଯାଇପାରିବ ନାହିଁ। ଆପଣମାନେ ଦେଖୁଥିବେ, ଭାଇ ଆମର ଜାଲକୁ ଟାଣୁଛନ୍ତି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେତେ ମାଛ ଆସିଛି। ଧଳା ଧଳା ଟିକେ ଟିକେ ଦେଖାଯାଉଛି, କାରଣ ମାଛ ଗୁଡ଼ା ପାଣି ଭିତରେ ଧଳା ହିଁ ଦେଖାଯାଆନ୍ତି। ଦେଖନ୍ତୁ, ବାଲି ସହିତ ମାଛ ହେଇ ଗୋଟେ, ଦୁଇଟି, ତିନୋଟି ଏମିତି ଅଳ୍ପ କରି ମାଛ ଆସିଛି। ତା ସାଙ୍ଗରେ ଅଲଗା ମାଛ, ଜଳଚର ଜୀବ, ବେଙ୍ଗ ଫେଙ୍ଗ କିଛି ଆସିଛି। ତା ସାଙ୍ଗରେ କାଠି କୁଟା ଯାହା ସବୁ ଥିଲା ପାଣିରେ, ସେ ମଧ୍ୟ ପଳେଇ ଆସିଛି। ଆଉ ଦେଖନ୍ତୁ, ଆମର ଭାଇ ଜଣେ ମାଛ ପକେଇକିରି ଆସିଲେ ଉପରକୁ, ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ସାହାଯ୍ୟ କରୁଛନ୍ତି। ଆଉ ଜଣେ ଭାଇ ବ୍ୟାଗ୍ ଧରି ଆସୁଛନ୍ତି। ଦେଖନ୍ତୁ, ଲାଇଟ୍ ମଧ୍ୟ ଦେଖାଉଛନ୍ତି। ଦୁଇ ଭାଇ ଆମର ଜାଲ ପକେଇ ଆସୁଛନ୍ତି। ଦେଖନ୍ତୁ, ଏଟା ଟିକେ ନଦୀ ମଝିରେ ଘାସ ହୁଏ, ଆପଣ ଦେଖିଛନ୍ତି, ବେଣା ତଣ୍ଡି ଏଭଳି ଘାସ ସବୁ ହୁଏ। ସେ ଘାସ ଜାଗାରେ ମାଛ ଯେତେବେଳେ ସେ ଛଡ଼ଉଛନ୍ତି, ଦେଖନ୍ତୁ କେତେ କୀଟ ପତଙ୍ଗ ମାନେ ଲାଇଟ୍ ଦେଖି ପାଖକୁ ପଳେଇ ଆସୁଛନ୍ତି, ଉଡ଼ୁଛନ୍ତି, ଆପଣମାନେ ଦେଖିପାରୁଥିବେ। ହଁ, ଦେଖନ୍ତୁ, ଜାଲରେ ବର୍ତ୍ତମାନ କେତେ ମାଛ ପଶିଛି। ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ। ବ୍ୟାଗରେ ଦେଖନ୍ତୁ କେତେ ମାଛ, ପ୍ରାୟ ପାଖାପାଖି 3 କେଜିରୁ 4 କେଜି ମାଛ ସେ ବ୍ୟାଗରେ ବର୍ତ୍ତମାନ ଧରି ସାରିଲେଣି। ଆପଣଙ୍କ ଉପରକୁ ଜଣାପଡ଼ୁନି, କିନ୍ତୁ ଆମେ ଭିତରେ ନିଶ୍ଚିନ୍ତ ରୂପରେ ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ କି କି ମାଛ ପଡ଼ିଛି। ଅଧିକାଂଶ ଚିଙ୍ଗୁଡ଼ି ପଡ଼ୁଛି ଏଥିରେ, ମାନେ ପକ୍ଷୀ ମାଛ, କରାଣ୍ଡି, କାଠି ପୋହଳା, ଆଉ ରୋହି ଛୁଆ, ମିରିକାଳି, ଏଭଳି ମାଛ ସବୁ ନଈରେ ପଡ଼ନ୍ତି। ବର୍ତ୍ତମାନ ଏ ଦେଖନ୍ତୁ, କରାଣ୍ଡି ଛୁଆଟିଏ ଆମର ଭାଇ ଧରୁଛନ୍ତି ମାଛଟିକୁ ଏବଂ ବ୍ୟାଗରେ ପୁରଉଛନ୍ତି। ଆମେ ଆପଣଙ୍କୁ ଦେଖେଇବୁ ଲାଷ୍ଟରେ ବ୍ୟାଗରେ କେତେ ମାଛ ଅଛି। ପ୍ରାୟ ଅଧିକ ମାତ୍ରାରେ ଚୁନା ମାଛ ଧରା ହେଲାଣି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଇଏ ତ ମେନ୍ ଆଡ଼ି ଯୋଉ ମେନ୍ ସେଣ୍ଟର ଜାଗା ଯୋଉରା ନୁହଁ ଆସିନି। ଓ ହୋଇ ଏ ଖାଲ।
ସେଠି ତ ଆମେ ଯାଇ ହବନି ମୁଁ।
କୋଉଠି?
ସେଠିକି।
ଏଠି ହଁ।
ହେଇ ହବ।
ତୁ ଓଦା ଟୋଟାଲି ହବାନି, ପାଦ ଦିଟା ଟିକେ ଓଦା ହବ।
ଅଛି ତମେ ପେଙ୍କେଲ।
ଚାଲ, ସାଇଜ କରି ଏକାଥରେ।
ଏଇଠି ମାର, ଏଇଠି ମାର।
ରହିଯା, ରହିଯା।
ପିସା ଏଇଠି।
କଣ୍ଟିଆଟାକୁ ବାହାର କଲ। କଣ୍ଟିଆଟା।
ବାହାର କରିଦେବି।
ହଁ, ସେ ବାହାରିଗଲା।
ବାହାରିଗଲା।
ବାପା କହିନି, ବୋଉ କହିତ ଆଇଛି।